ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ପାଠପଢ଼ା ବହିରେ ପଢ଼ିଛେ ଯେ ଦୃଢ଼ ଇଚ୍ଛାଶକ୍ତି ଥିଲେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ସେମିତି ଏକ କାହାଣୀ ବିଷୟରେ ମୁଁ ଆପଣଙ୍କୁ କହିବି ଯେ ଦୃଢ଼ ଇଚ୍ଛାଶକ୍ତି ବଳରେ କେମିତି ଜଣେ 19 ବର୍ଷୀୟ ଯୁବକ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିପାରିଲେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ। ଏବେ ଇଂଲଣ୍ଡର ବର୍ମିଂହାମରେ ଚାଲିଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଆଉ ସେଥିରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ଜେରେମି ଲାଲିରିନୁଙ୍ଗା। ଆପଣ ଭାବୁଥିବେ ଏଇ ଜେରେମି ଲାଲିରିନୁଙ୍ଗା କିଏ? ମୁଁ ଆପଣଙ୍କୁ ତାଙ୍କ ବିଷୟରେ ସୂଚନା ଦେବି। ସିଏ ରୁହନ୍ତି ମିଜୋରାମରେ। ତାଙ୍କ ବାପା ଜଣେ ଜାତୀୟ ସ୍ତରର ବକ୍ସର। ପିଲାବେଳୁ ବାପାଙ୍କ ଭଳି କ୍ରୀଡ଼ାବିତ୍ ହେବା ପାଇଁ ସେ ସ୍ୱପ୍ନ ଦେଖିଲେ। ବକ୍ସିଂର ରିଙ୍ଗରେ ମଧ୍ୟ ପହଞ୍ଚିଲେ। ଅନେକ ବାର ବକ୍ସିଂ ମଧ୍ୟ ସେ ପ୍ରାକ୍ଟିସ୍ କଲେ। କିନ୍ତୁ ହଠାତ୍ ତାଙ୍କ ମନ ଭିତରେ ପରିବର୍ତ୍ତନ ଆସିଲା। ପରିବର୍ତ୍ତନ ଆସିଲା କ'ଣ ଯେ ବକ୍ସିଂ ମୁଁ ଖେଳିବି ନାହିଁ, ମୁଁ ୱେଟ୍ ଲିଫ୍ଟିଂରେ ଯାଇ ଖେଳିବି ଏବଂ ୱେଟ୍ ଲିଫ୍ଟର ହେବି, ଦେଶ ପାଇଁ ପଦକ ଆଣିବି। ଏଇ ଆଶା ମନ ଭିତରେ ରହିଲା ତାଙ୍କର। ଏବଂ ଶେଷରେ ମୁଁ ଆପଣଙ୍କୁ ଏକ ସୂଚନା ଦେବି, ମେ ମାସ 2022ରେ ଜେରେମି ତାଙ୍କ ମୋବାଇଲ ଫୋନ୍ର ଯେଉଁ ୱାଲପେପର୍ ଅଛି, ୱାଲ୍ରେ ତାଙ୍କର ପକାଇଲେ କ'ଣ ନା ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଯେଉଁ ସ୍ୱର୍ଣ୍ଣ ପଦକ ଥିଲା ତାକୁ ଅପଲୋଡ଼ କଲେ ତାଙ୍କ ମୋବାଇଲ ଫୋନ୍ର ୱାଲ୍ରେ ଏବଂ ତାକୁ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ପକାଇଲେ। ତା ଅର୍ଥ ହେଲା ମେ ମାସ 2022ରୁ ଜେରେମି ନିଜକୁ ପ୍ରସ୍ତୁତ କରୁଥିଲେ ଯେ ଯଦି ମୁଁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ୱେଟ୍ ଲିଫ୍ଟର ଭାବରେ ଯାଇ କ୍ରୀଡ଼ାବିତ୍ ଭାବରେ ଖେଳିବି, ତାହେଲେ ନିହାତି ସ୍ୱର୍ଣ୍ଣ ପଦକ ଜିତିବି। ସେଇଥିପାଇଁ କହିଲି ଯେ ଦୃଢ଼ ଇଚ୍ଛାଶକ୍ତି ଥିଲେ ନିହାତି ଭାବରେ ମଣିଷ ସଫଳ ହେବ। ମିଜୋରାମର ଏଇ 19 ବର୍ଷ ଉଦୀୟମାନ ଯୁବକ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରୋତ୍ତୋଳନରେ ଭାରତ ପାଇଁ ବା ଦେଶ ପାଇଁ ଆଣିଲେ ସ୍ୱର୍ଣ୍ଣ ପଦକ। ତାଙ୍କୁ ଆଜି ସାରା ଦେଶ ଅଭିନନ୍ଦନ ଜଣାଉଛି। ଏବଂ ଜେରେମିଙ୍କର ଏକ ଇଣ୍ଟରଭ୍ୟୁ, ମୁଁ ଆପଣଙ୍କୁ ତାଙ୍କର ଏକ ସାକ୍ଷାତକାର ସମ୍ପର୍କରେ ମଧ୍ୟ ସୂଚନା ଦେବି। ଜେରେମି ଏକ ସାକ୍ଷାତକାରରେ ଯେତେବେଳେ ତାଙ୍କୁ ପଚରାଗଲା ଯେ ଆପଣଙ୍କର ଶ୍ରେଷ୍ଠ କ୍ରୀଡ଼ାବିତ୍ କିଏ, ସେ ତାର ଉତ୍ତର ରଖିଲେ ଯେ ମୋର ପ୍ରଥମ ପ୍ରିୟ କ୍ରୀଡ଼ାବିତ୍ ହେଉଛନ୍ତି ମୋ ବାପା, ଯିଏ ଜଣେ ଜାତୀୟ ସ୍ତରର ବକ୍ସର, ଏବଂ ଦ୍ୱିତୀୟ କ୍ରୀଡ଼ାବିତ୍ ଯାହାକୁ ସେ ଭଲ ପାଆନ୍ତି ସେ ହେଉଛନ୍ତି ଜଣେ ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ। ଆପଣ ଭାବନ୍ତୁ, ଯିଏ ୱେଟ୍ ଲିଫ୍ଟିଂରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବା କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ବା ଗୋଲ୍ଡ ମେଡାଲ ଜିତୁଛନ୍ତି, ତାଙ୍କର ପ୍ରିୟ କ୍ରୀଡ଼ାବିତ୍ ହେଲେ ତାଙ୍କ ବାପା ଜଣେ ବକ୍ସର ଏବଂ ଦ୍ୱିତୀୟ ହେଲେ ଫୁଟବଲର, ବିଶ୍ୱ ପ୍ରସିଦ୍ଧ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ। ଜେରେମିଙ୍କର ଆହୁରି ଅନେକ ଗୁଡ଼ିଏ ପ୍ରତିଭା ରହିଛି। ଆପଣ ଜାଣିଥିବେ ଆଜିକାଲି ଯୁବବର୍ଗ ସମସ୍ତେ ସୋସିଆଲ ମିଡ଼ିଆ ସହିତ ଯୋଡ଼ି ହୋଇ ରହୁଛନ୍ତି। ଜେରେମି ମଧ୍ୟ ଇନଷ୍ଟାଗ୍ରାମରେ ଯୋଡ଼ି ହୋଇ ରହିଛନ୍ତି। ତାଙ୍କର ଅନେକ ଗୁଡ଼ିଏ ଫଟୋ ଦେଖିବାକୁ ମିଳୁଛି ଇନଷ୍ଟାଗ୍ରାମରେ, ଅନେକ ଗୁଡ଼ିଏ ଭିଡ଼ିଓ ସେ ଯେତେବେଳେ ଅଭ୍ୟାସ କରୁଥିଲେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ, ତାକୁ ମଧ୍ୟ ସେ ସେୟାର କରୁଥିଲେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏବଂ ତାଙ୍କର ଅନେକ ଫ୍ୟାନ୍ ଫଲୋଇଂ ମଧ୍ୟ ଅଛି ଇନଷ୍ଟାଗ୍ରାମରେ, ଯାହା ଆମେ ମଧ୍ୟ ଦେଖିବାକୁ ପାଇଛୁ। ଦର୍ଶକ ବନ୍ଧୁ, ଜେରେମି ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ ଏବଂ ଆଜିକାଲିର ଯୁବପିଢ଼ିଙ୍କ ପାଇଁ ମଧ୍ୟ ନିହାତି ଭାବେ ଏକ ଆଦର୍ଶ ହେବେ। ମାତ୍ର 19 ବର୍ଷ ବୟସରେ ସେ ଦେଶ ପାଇଁ ଗର୍ବ ଆଣିଛନ୍ତି ଏବଂ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ତେଣୁ ସେହି ସୁନା ପୁଅ ଜେରେମିକୁ ସାରା ଦେଶ ଆଜି ଅଭିନନ୍ଦନ ଜଣାଉଛି ଏବଂ ଆମେ ମଧ୍ୟ ନ୍ୟୁଜ୍ ଆଡା ଓଡ଼ିଶା ପରିବାର ତରଫରୁ ଜେରେମିଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଆଶା କରୁଛୁ ତାଙ୍କର ଭବିଷ୍ୟତ ନିହାତି ଆହୁରି ସଫଳତମ ହେବ। ଶେଷରେ ଏତିକି କହିବି, ଜେରେମିଙ୍କ ଭଳି ଆପଣ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ରଖନ୍ତୁ, ତାହେଲେ ନିହାତି ସଫଳତା ଆପଣଙ୍କ ନିକଟରେ ପହଞ୍ଚିବ। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।